ଆମର ଅଲିଉଡ ଇଣ୍ଡଷ୍ଟ୍ରିର ସବୁ ହିରୋଇନ୍ ମାନଙ୍କର ବର୍ତ୍ତମାନର ବୟସ କେତେ, କେଉଁ ମସିହା କେତେ ତାରିଖରେ ସେମାନେ ଜନ୍ମଗ୍ରହଣ କରିଥିଲେ, ଏହା ସହିତ ସେମାନେ କେତେ ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ତାଙ୍କର ପ୍ରଥମ ଚଳଚ୍ଚିତ୍ର କ'ଣ ଥିଲା, ସବୁକିଛି ମୁଁ ଆପଣମାନଙ୍କୁ ଆଗକୁ ଏହି ଭିଡ଼ିଓରେ ଜଣାଇବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ତା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦେବେ। ତେବେ ଆଉ ଡେରି ନକରି ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆମ ଲିଷ୍ଟରେ 10 ନମ୍ବର ଆସୁଛନ୍ତି ଭୂମିକା ଦାସ। ସେ ତୁ ମୋ ଲଭ୍ ଷ୍ଟୋରି ଚଳଚ୍ଚିତ୍ର ଜରିଆରେ 2017 ମସିହାରେ ସିନେମାରେ ହିରୋଇନ୍ ଭାବରେ ଆକ୍ଟିଂ କରିବା ଆରମ୍ଭ କରିଥିଲେ ଏବଂ ଭୂମିକାଙ୍କର ଜନ୍ମ ହୋଇଥିଲା 2003 ମସିହା ଜାନୁଆରୀ ମାସ 22 ତାରିଖରେ। ତେବେ ବର୍ତ୍ତମାନ ସମୟରେ ଭୂମିକାଙ୍କର ବୟସ ଯାଇ ପହଞ୍ଚିଛି 18ରେ। ଏହାପରେ 9 ନମ୍ବରରେ ଆସୁଛନ୍ତି ସନ୍ମୀରା ନଗେଶ। ସପନର ପଥେ ପଥେ ଚଳଚ୍ଚିତ୍ର ଜରିଆରେ 2017 ମସିହାରେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ ଏବଂ ନିଜର ଆକ୍ଟିଂ କ୍ୟାରିୟରକୁ ଆପଣାଇଥିଲେ। ସନ୍ମୀରା 2002 ମସିହା ଜାନୁଆରୀ ମାସ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚିଛି 19ରେ। ଏହାପରେ ଅଷ୍ଟମରେ ଆସୁଛନ୍ତି ଶିବାନୀ ସଙ୍ଗୀତା। ସିଷ୍ଟର ଶ୍ରୀଦେବୀ ଚଳଚ୍ଚିତ୍ର ଜରିଆରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଶିବାନୀ। ତାଙ୍କର ବର୍ତ୍ତମାନର ବୟସ ମାତ୍ର 20 ବର୍ଷ ଏବଂ 2001 ମସିହା ଜୁଲାଇ ମାସ 12 ତାରିଖରେ ତାଙ୍କର ଜନ୍ମ। ଏହା ସହିତ 7 ନମ୍ବରରେ ଆସୁଛନ୍ତି ଶୀତଲ ପାତ୍ର। 2015 ମସିହାରେ ଭଲ ପାଏ ତୋତେ ଶହେରୁ ଶହେ ଚଳଚ୍ଚିତ୍ର ଜରିଆରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚିଛି 21ରେ ଏବଂ ତାଙ୍କର ଜନ୍ମ ହୋଇଥିଲା 1998 ମସିହା ଅକ୍ଟୋବର ମାସ 13 ତାରିଖରେ। ଏହାପରେ ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ସେ ଇସ୍କ ତୁ ହି ତୁ ଚଳଚ୍ଚିତ୍ର ମାଧ୍ୟମରେ 2015 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଏହା ସହ ଏଲିନାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚିଛି 24ରେ ଏବଂ 1996 ମସିହା ଜୁଲାଇ ମାସ 22 ତାରିଖରେ ତାଙ୍କର ଜନ୍ମ। ଏହାପରେ 5 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ହରିଭାଇ ହାରେନା ଚଳଚ୍ଚିତ୍ର ମାଧ୍ୟମରେ ପ୍ରକୃତି 2010 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଏହା ସହ ପ୍ରକୃତିର ବର୍ତ୍ତମାନର ବୟସ ଯାଇ ପହଞ୍ଚିଛି 25ରେ ଏବଂ 1995 ମସିହା ମାର୍ଚ୍ଚ ମାସ 3 ତାରିଖରେ ସେ ଜନ୍ମ ଲାଭ କରିଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ରିୟା ଦେ। ସେ ପ୍ରେମ ଅଢ଼େଇ ଅକ୍ଷର ଚଳଚ୍ଚିତ୍ର ମାଧ୍ୟମରେ 2010 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ରିୟାଙ୍କର ବର୍ତ୍ତମାନର ବୟସ ଯାଇ ପହଞ୍ଚିଛି 29 ବର୍ଷ ଏବଂ 1991 ମସିହା ଅକ୍ଟୋବର ମାସ 12 ତାରିଖରେ ସେ ଜନ୍ମ ଲାଭ କରିଥିଲେ। ଏହା ସହିତ ଆମ ଲିଷ୍ଟରେ ତୃତୀୟରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। 2013 ମସିହାରେ ଝିଲିକ ଟାର୍ଗେଟ ଚଳଚ୍ଚିତ୍ର ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଏହା ସହ ଝିଲିକର ବର୍ତ୍ତମାନର ବୟସ ଯାଇ ପହଞ୍ଚି 27ରେ। 1994 ମସିହା ଜୁନ ମାସ 1 ତାରିଖରେ ସେ ଜନ୍ମ ଲାଭ କରିଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା ସାହୁ। ସେ 2005 ମସିହା ଓ ମାଇ ଲଭ୍ ଚଳଚ୍ଚିତ୍ର ଜରିଆରେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଏହା ସହ ଅର୍ଚ୍ଚିତାଙ୍କର ବର୍ତ୍ତମାନ ସମୟରେ 30 ବର୍ଷ ହୋଇଛି ଏବଂ 1990 ମସିହା ଜୁନ ମାସ 29 ତାରିଖରେ ଅର୍ଚ୍ଚିତା ଜନ୍ମଗ୍ରହଣ କରିଥିଲେ। ଏହାପରେ ଆମର ଏହି ଭିଡ଼ିଓର ଶେଷରେ 1 ନମ୍ବରରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସେ 2003 ମସିହାରେ ଏ ଯୁଗର କୃଷ୍ଣ ସୁଦାମା ଚଳଚ୍ଚିତ୍ର ମାଧ୍ୟମରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଏହା ସହ ବର୍ଷାଙ୍କର ବର୍ତ୍ତମାନର ବୟସ 36 ବର୍ଷ ଏବଂ 1994 ମସିହା ଅଗଷ୍ଟ ମାସ 7 ତାରିଖରେ ସେ ଜନ୍ମ ଲାଭ କରିଥିଲେ। ତେବେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିଦେବେ। ଏହା ସହିତ ଏହି 10 ଜଣ ହିରୋଇନ୍ ମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରାଇଟ୍ ହିରୋଇନ୍ କିଏ ଅଟନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ।